ଦେଖିପାରୁଥିବେ, ଆମେ ପୁରା ପଳେଇ ଆସିଲୁ ରାସ୍ତାକୁ ପୁରା ଜଙ୍ଗଲ ବାହାରିକି। ସେ ପୁରା ଡରିକି ରହିଛି, ଦେଖିପାରୁଥିବେ। ତାକୁ ଡାକ ଟିକେ।
କ'ଣ ଦେଖିଲୁ କ'ଣ?
ଲୋକ।
ହ୍ୟାଲୋ ଗାଇଜ୍, ମୁଁ ସୁବ୍ରତ, ଆଉ ଏକ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ ଜଣାଉଛି। କାଲି ଆମ ସାଙ୍ଗର ଗୋଟେ ଜଣଙ୍କର ବାର୍ଥଡେ ଥିଲା, ତାର ଫିଷ୍ଟ ଥିଲା। କାଲି ଆମେ ଫିଷ୍ଟରୁ ଫେରୁଥିବା ବେଳେ ରାତି 12 ଟାଇମ୍ର ଗୋଟେ ଘର ଥିଲା, ସେ ଘରର କିଛି କାନ୍ଦ ଶବ୍ଦ ଶୁଭୁଥିଲା। ମାତ୍ର ଦୁଇ ଜଣ ସାଙ୍ଗ ଆମେ ଫେରୁଥିଲା ବେଳେ ସେଠି ସାଉଣ୍ଡ ଶୁଭିକି ଆମେ ଡରିକି ସେ ଜାଗାକୁ ଯାଇପାରିଲୁନି। ଆଜି ଆମ ସାଙ୍ଗରେ ଆମ ଟିମ୍ଙ୍କ ସହିତ ଆମେ ସେ ଜାଗାକୁ ଯାଉଛୁ, ତନଖନ କରି ଦେଖିବୁ ସେଠି କ'ଣ ଥିଲା କ'ଣ ନାହିଁ। ମୋ ଦେଖନ୍ତୁ, ଆମ ସାଥିରେ ସବୁ ଅଛନ୍ତି, ଏସବୁ ସାଙ୍ଗ ଅଛନ୍ତି ସବୁ, ତାକୁ ନେଇକି ଯିବୁ।
ଆଜି ଯାଇକି ସେଠି ଦେଖିବୁ ଯେ ମାନେ ସେଠି କାନ୍ଦ ସାଉଣ୍ଡ ଶୁଭୁଥିଲା ଆଉ କ'ଣ ସାଉଣ୍ଡ ଶୁଭୁଥିଲା, ସେଠି ପୁରା ପର୍ଦ୍ଦାଫାଶ କରିମୁ।
ବାସ୍ ସେଠି
ଆଉ ଚାଲନ୍ତୁ ଏବେ ଯିବା।
ସେ ଜାଗାକୁ ଚାଲନ୍ତୁ ଯିବା, ଆପଣ ଦେଖିବେ ସେ ଜାଗାରେ କ'ଣ ଅଛି କ'ଣ ନାହିଁ। କାଲି ଆମେ ଦୁଇ ଜଣ ଥିଲୁ ବୋଲି ସାହସ ପାଉନଥିଲା ସେ ଜାଗାକୁ ଯିବା ପାଇଁ। ଆଜି କିନ୍ତୁ ଆମ ସାଥିର 5-6 ଜଣ ହେଇଗଲେ, ସେଥିପାଇଁ ସେ ଜାଗାକୁ ଯାଉ ସାହସ ପାଉଛି, ଆମେ ଯାବୁ।
ଆଜି ଆମେ ପାଞ୍ଚ ଜଣ ଅଛୁ, ସେଥିପାଇଁ ଆମେ ସାହସ କରିକି ଯାଉଛୁ। ଚାଲି ଚାଲି ପୁରା ଜଙ୍ଗଲ ମଝାମଝି ହେଇଗଲୁଣୁ। ଦେଖିପାରୁଥିବେ ପୁରା ସାଇଡ଼ରେ ସବୁ ଗଛ ବୁର୍ଛ, ମାନେ ଚାରିଆଡ଼େ ପୁରା ସୁନସାନ। ଆଉ ଆମେ ଆଗକୁ ଏବେ ଯିବୁ।
ଦୀପକ, ଏଠି ଦେଖ, ଏଠି କ'ଣଟେ ଦେଖିନି ଏଇଟା।
ଜଲ୍ଦି ଆସିବ, ଦେଖିବା ଆସିବ ଏଇଠି ଗୋଟେ କ'ଣ ଅଛି ମଝାମଝିରେ।
ଦେଖ, କ୍ୟାମେରା ଭାଇ, ଦେଖି ଆସ, ଦେଖି ଏଠି କ'ଣ ଗୋଟେ ବସି ଗୋଟେ।
ଦେଖିବା, କ୍ୟାମେରା।
ଆମେ ଭାବୁଥିଲୁ ଯାହା ସେଇଆ ହେଲା, ଯାହା ଆସ୍ତେ ଆସ୍ତେ ଯାହା ମାନେ ଗୋଟେ ଆଜି
ଆମେ କାଲି ରାତିରେ ଏଇ ବାଟେ ଆମେ ଆସୁଥିଲେ, ଏଇଠି ବି ଦେଖୁଥିଲୁ କିଛି ସାଉଣ୍ଡ ଶୁଭିଲା, କିନ୍ତୁ
ଦେଖିବା। ଆଗକୁ ଆଗକୁ, ଜଲ୍ଦି ଆଗକୁ
ଆଗକୁ ଆସ, ଆଗକୁ ଆସ।
ଏଇ ଦେଖି ଆସ କ'ଣ ଗୋଟେ।
ଦେଖିକି ଯିବ। ଏଇଟା କ'ଣ ଗୋଟେ ଯାହା ଅଛି ଗୋଟେ।
ଏ ଟ୍ରଚ୍ ଟ୍ରଚ୍ ଟ୍ରଚ୍
ଟ୍ରଚ ମାର, ଟ୍ରଚ ମାର, ଟ୍ରଚ।
ଟର୍ଚ ମାର, ଟର୍ଚ ମାର, ଜଲ୍ଦି ଟର୍ଚ ମାର।
ଦେଖିପାରୁଥିବ ଏଇଟା କ'ଣଟେ,
ଦେଖିପାରୁଥିବ ଏଇଟା ଆଗରୁ ଗୋଟେ କ'ଣ ଧଳା ଧଳା ଭଳିଆ କ'ଣ ଦେଖାଯାଉଛି। ଏଇ ଉଠିଲା, ଧୀରେ ଧୀରେ
କଣ ବେ?
କ'ଣଟେ?
ଚାଲିବାକୁ ଲାଗିଲାଣି।
ଜଙ୍ଗଲରେ ଆଉ କିଛି ବି ହେଇପାରେ, ଜନ୍ତୁ ମନ୍ତୁ।
ଚାଲ ଦେଖିବା ତା ପାଖକୁ ଯାଇକି।
ଭିତରୁ ଜଙ୍ଗଲ ଭିତରକୁ ପଳେଇଲେଣି।
ଯିବା ସେ ଜାଗାକୁ ଯାଇ ଦେଖିବା କ'ଣ ଅଛି।
ଏଇଟା କଣ ବେ?
ପୁରା ଜଙ୍ଗଲ ମଝାମଝି ପୁରା ଏ ଜାଗା।
ଏଇଟା କଣ ବେ? ଏଇଟା ଜନ୍ତୁ କଣ?
କିଛି ତ ଏଟା ଗୋଟେ କ'ଣ ଜନ୍ତୁ ନା କ'ଣ ଏଟା କ'ଣଟେ
ପଳେଇ ଆସ, ପଳେଇ ଆସ। କ୍ୟାମେରାମ୍ୟାନ ପାଖକୁ ଯାଅନି, ପାଖକୁ ଯାଅନି ଭାଇ।
ଦେଖିକି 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 ଚାଲ।
କିଛି ହେଇଥାଇପାରେ ଭାଇ, କି ଯାଅନି
ପୁରା ମତେ ପୁରା ଶୀତ ଉଠିଲାଣି ଦେଖିକି ତାକୁ।
ଭାଇ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପରେ ଦେଖିବା, ପରେ ଦେଖିବା, ପରେ ଦେଖିବା
ପଳେଇ ଆସ ଭାଇ, ପଳେଇ ଆସ, ଚାଲ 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 ଚାଲ। ଭାଇ ଦେଖ, ତ ନାହିଁ ତ ଦେଖାଯାଉଥିଲା, ଏଇ ନାହିଁ ତ ଭାଇ। ଦେଖିବା ଆସ, ଥିଲା ଏଇ ନାହିଁ।
ଭାଇ, ଦେଖିବା, କିଛି ନାହିଁ, କିଛି ନାହିଁ, ଦେଖିବା, ଆସ, ଦେଖିବା ସେ ଜାଗାକୁ ଯିବା।
କ୍ୟାମେରା ଥିଲା ଏଇ ନାହିଁ, ଦେଖିବା ଆସ।
କିଛି ନାହିଁ, କିଛି ନାହିଁ।
ଥିଲା ଏଇ ଜାଗାରେ କିଛି ନାହିଁ, ଦେଖ ଏବେ ଥିଲା ଏଇ ଜାଗାରେ କିଛି ନାହିଁ।
ଦେଖ, ଏ ଜାଗାରେ ଥିଲା, କିଛି ନାହିଁ ଏ ଜାଗାର,
ଦେଖିବ, ଦେଖ ଦେଖ, ଏଇଟା ଥିଲା କିଛି ନାହିଁ। ଦେଖ ଚାରିଆଡ଼େ ଦେଖ, କିଛି ନାହିଁ।
କିଛି ନାହିଁ, କୁଆଡ଼େ ଗାୟବ ହେଇଗଲା।
ଚାରିଆଡ଼େ ଦେଖ, କିଛି ନାହିଁ। ଏବେ ଏଇଠି ଥିଲା ଏଇ ସାଙ୍ଗେ ସାଙ୍ଗେ।
କୁଆଡ଼େ କୁଆଡ଼େ ଗଲା?
କୁଆଡ଼େ ଗଲା?
ଭିତରକୁ ଟିକେ, ଭିତରକୁ, ଭିତରକୁ, ଭିତରକୁ।
ଭିତରୁ ଭିତରୁ ଟିକେ ଆଇଏ, ଭିତରୁ ସେ ଭିତରୁ ଚାଲ ମାରେ।
ଭିତରୁ ଦେଖିବା।
କୁଆଡ଼େ ଗଲେ ବି? ମୋ ଛାତି ଧୋଇ ମାଲୋ, କଣ
ଦେଖିପାରୁଥିବେ କିଛି ନାହିଁ।
ଏଇ ଜାଗାରେ କ'ଣ ଥିଲା ଭାଇ?
ବି?
ଏଇ ଜାଗାରେ କ'ଣ ବସିକି ଥିଲା। ଆଉ ଟିକେ ଭିତରୁ ଆସ, ଯିବା ଭିତରୁ ଆସ, ଦେଖିବା।
ହ୍ୟାଲୋ
ପୁରା ଦେଖିବ କେମିତି ଜାଗାଟା ଖତରନାକ ହେଇଛି।
ଧନ ଭାଇ, ଭିତରକୁ ଯାଅନି। ଧନ ଭାଇ, ଭିତରକୁ ଯାଅନି, ମତେ ଭାଇ ଡର ମାରିଲାଣି।
ବାଡ଼ି ଫାଡ଼ି କେହି ଆଣିଛ କି?
ଭାଇ, ବାଟ ଆରମ୍ଭରୁ ଆମେ କିଛି ମଝାମଝିରେ ହେଇଛୁ ଭାଇ, ଦେଖିପାରୁଥିବେ ମଝାମଝି ହେଇଛୁ।
ଆରମ୍ଭରୁ ଆମେ ପୁରା ମାନେ ଯୋଉ ଜାଗାରୁ ପୁରା ସାଉଣ୍ଡ ଥିଲା ସେ ଜାଗାକୁ ବି ଆମେ ଯାଇନୁ।
ସେ ଜାଗାରେ କିଛି ଗୋଟେ ସାଉଣ୍ଡ ଥିଲା, ଧଳା ଛାଡ଼ିକି ଧଳା କ'ଣ ଗୋଟେ ଧଳା କିଛି ଗୋଟେ ଜନ୍ତୁ ଫନ୍ତୁ ହେଇପାରେ, କିଛି ଜାଗାରେ ବସିଥିଲା, କିନ୍ତୁ ଆମକୁ ଆଗକୁ ଛାଡ଼ୁ ନଥିଲା।
ଦେଖିପାରୁଥିବେ
କିନ୍ତୁ ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ ଥିଲା, କିନ୍ତୁ ଏବେ ଏ ଜାଗାରେ ଗାୟବ ହେଇଯାଇଛି।
ଧନ ଭାଇ, ମତେ ଡର ମାରିଲାଣି।
ନା ଆସିଲି ଭାଇ।
କିଛି ଆମେ ଆସିଥିଲୁ ସବୁ ଆସିଥିଲେ, ସାହସ କରି ଯିବା ଦେଖିବା।
ଠିକ କୁଆଡ଼େ ଗଲେ ମାଲୁ?
ସାଙ୍ଗରେ ସବୁ ରୁହ।
ନା ନା, ଆମେ ଆସୁଛନ୍ତି ମାନେ ଯାହା ବି ଯିବା ସେ ଜାଗାକୁ, ଦେଖିବା କ'ଣ ହଉଛି।
ଏ କଣ କଣଟେ ଥିଲା ବୁଝିଲ? ଥିଲା କଣଟେ?
ଯାହା ବି ଲୋକଙ୍କୁ ଆମେ
ଥିଲା କ'ଣ ଆମେ ଜାଣିପାରୁନୁ,
ନା ଶୁଣ,
କହୁଛୁ, ଲୋକଙ୍କୁ ଆମେ କହୁଛନ୍ତି
ଆମେ ଜାଗାରେ କ'ଣ।
ଏଟା ଜଙ୍ଗଲ ରାସ୍ତା, ଆଉ କିଛି ବି ହେଇପାରେ।
ମାନେ ଯାହା ବି ସେ ଜାଗାକୁ ଯାଇ ଦେଖିବା। ହଁ, ସେ
କିଛି ଜନ୍ତୁ ମନ୍ତୁ ଆଉ କିଛି ବି ହେଇପାରେ।
ସାହସ କରି ଆମେ ଆଗକୁ ଯିବାକୁ ପଡ଼ିବ, ସାହସ କରି ଆଗକୁ ବାସ୍ ଆମେ ଯିବା।
ଲୋକଙ୍କୁ କହୁଛନ୍ତି ମାନେ ଯାହା ବି ଆମେ ଯାଇକି ଏଠି ପୁରା ଦେଖିବା କ'ଣ ଅଛି ଏଟା।
ଜନ୍ତୁ କଣଟା?
ହଉ ଛାଡ଼, ଆମେ ତାହେଲେ ଆମ ଯିବା ଯୋଉଠି ଜାଗାକୁ ଯୋଉଠି ସାଉଣ୍ଡଟା ପୁରା ଶୁଭୁଥିଲା।
ଆଉ ଭାଇ କିଛି ବାଟ ସମୟ ପରେ ସେ ଜାଗାକୁ ଯାଇ ପହଞ୍ଚିଯିବା। ଏଇଠୁ ପ୍ରାୟ ବୋଧେ ଆଉ 500 ମିଟର ଭଳିଆ ରହିଲା ସେ ଘରଟାକୁ।
ଆଉ
ପହଞ୍ଚି ସାରିଲା ପରେ ଦେଖିବା ସେଠି କିଛି କି ସେଇ କାଲି ରାତିରେ ଆଇଲା ବେଳେ ଏଇ ବାଟେ ଆଇଲା ବେଳେ କିଛି ସାଉଣ୍ଡ ଶୁଭୁଥିଲା, କିନ୍ତୁ ଆମେ କିଛି ଜାଣିପାରିଲୁନି।
ହଉ
କହୁଛି।
ସେ ପକ୍ଷୀ ପକ୍ଷୀ ତୁ ଛାଡ଼, ତୁ ଆଗକୁ ଆସ, ଯିବା।
ଜଙ୍ଗଲ ରାସ୍ତା, କିଛି ପକ୍ଷୀ ପକ୍ଷୀ ହେଇଥାଇପାରେ, କିଛି ପଶୁ ହେଇପାରେ, କିଛି ସାହସକୁ ଭୟ କରନି, ଆଗକୁ ଚାଲ, ଆଗକୁ ଚାଲ।
ତମେ ଭାଇ ଆଗରେ ଆସ, ଦେଖିବ।
ଆଉ କଣ ଥିବ ନା? ଆଗକୁ ଆଉ ଯିବାନି।
ଯାହା ବି ଆସୁଛନ୍ତି ମାନେ ଯିବା, ଦେଖିବା କ'ଣ ଅଛି।
ବାଡ଼ି ଫାଡ଼ି କେହି ନେଇକି, ସମସ୍ତେ ନେଇକି ଆସିଛ ନା ବାଡ଼ି? ଏ ବାଡ଼ି ଫାଡ଼ି ରାସ୍ତାରେ ଦେଖିଲେ ନେଇଯିବ।
ବାଡ଼ି ଫାଡ଼ି ଗୋଟେ ଦରକାର, କାରଣ ଏଠି ଜଙ୍ଗଲ ଜନ୍ତୁ ଫନ୍ତୁ ପଳେଇ ଆସିପାରେ। ସାଇଡ୍ ଭାଇ ଦେଖନ୍ତୁ, ପୁରା ଖତରନାକ ଏଇ ଜାଗା ସବୁ ଏଠି।
ମତେ ଆଉ କହୁଥିଲା କଣ ସେ ଜନ୍ତୁର ନାଁ କଣ? ମତେ କୁହ।
ଜଙ୍ଗଲ କିଛି ବି ହେଇପାରେ।
ଏ ଯାଉଛୁ, ସେଠି ଆମେ ଯାଉଛୁ, କଲିଆମୁଣ୍ଡ ରାସ୍ତା। ଏଇ ଏଇଠି ଆସ, ଏବେ ଆସ,
ନା, ମତେ ନାଗୁ ଜନ୍ତୁ ନୁହେଁ।
ପଳେଇ ଆସ, ଏଇ। ହଁ ଭାଇ, ଦେଖୁ ସେଇ ଜନ୍ତୁଟା ପରେ ସେଇଟା
ପଳେଇ ପଳେଇ ପଳେଇ।
ଏଇଟା ହେଇଥିବ ଆମେ ଯୋଉ ଆସିଲା ବେଳେ, ଯୋଉ ପୁରା ଫେରିଲା ବେଳେ ଯୋଉ
ଛୁଆଙ୍କୁ ତ କିଛି କହିବୁନୁ, କାରଣ ସେ ଡରିବେ। ଆମେ ନେଇକି ଆସୁନି ପାଞ୍ଚ
ସେ ଆଗର ଭାଇ ଅଛନ୍ତି, ଆମେ ତାଙ୍କୁ କିଛି କହୁନୁ, କାରଣ ଆମେ ଏବେ ଯଦି କହିବୁ ସିଏ ଆଗକୁ
ଭାଇ ସତ କଥା କହୁଛୁ ଭାଇ, ବିଶ୍ୱାସ କର, ଏଇଟା କାଲି ରାତିରେ ଆଇଲା ବେଳେ କାନ୍ଦୁଥିଲା ବୋଧେ ଏଇଟା। ଆମେ ଡରି ଯାଇଥିଲୁ ପୁରା, ଆମେ ଏବେ ବି ଡରି ଯାଇଛୁ, କିନ୍ତୁ ଛୁଆମାନେ ଆସୁଛନ୍ତି।
ସିଏ ଯୋଉଠି ରହୁଛି ତା ଜାଗାଟା ହେଲା ଗୋଟେ ଘର ଅଛି, ସେଇଠି ବୋଧେ ସିଏ ରୁହେ। ଏବେ ଆସିଥିଲା ବୋଧେ ଜଙ୍ଗଲ ମଝି, ବୋଧେ ମୋତେ ଲାଗୁଛି ସେଇଠି ଫେରି ଯାଇଥିବ ସିଏ।
ଆମେ ଯୋଉ ବାଇଆକୁ ନେଇଗଲେ ସେ ଡରୁଆରେ ପୁରା, କାହିଁକି ସେ ପୁରା ସେ
ସିଏ କାରଣ ତାକୁ ଆମେ ମଝିରେ ରଖିବା, ତାକୁ ସାଇଡ୍ ଛାଡ଼ିବାନି।
ଭାଇ, ଆମେ ଡରୁଛୁ ବୋଲି ଆମେ ଡରୁଛୁ, କିନ୍ତୁ ଆମେ ତା ଆଗରେ କିନ୍ତୁ ଆମେ ସାହସ ଦେଖାଉଛୁ, କାରଣ ଆମକୁ ବହୁତ ଡର ଲାଗୁଛି। କିନ୍ତୁ ତା ଆଗରେ ସେ ପୁରା ପୁରା ଡରୁଆରେ, ସେ ଟିକେ ଟିକେ କଥା ଡରିଯାଏ। କିନ୍ତୁ ସେ ଆମ ସାଙ୍ଗରେ ବହୁତ ଜିଦ୍ କଲା, ଏସବୁ କଥା ସେ ବିଶ୍ୱାସ କରୁନଥିଲା, ତାକୁ ସାହସ କରି ତାକୁ ନେଇକି ଆସୁଛୁ। ଆପଣ ଦେଖନ୍ତୁ ଆଗକୁ କ'ଣ ହେଉଛି।
ଆମେ ସେ ଘର ପାଖାପାଖି ପୁରା ପହଞ୍ଚି ଗଲୁଣି, ଆଉ ପୁରା ସେପଟ
ଆଉ ଅଳ୍ପ ବାଟ ଅଛି, ଦେଖିବେ। ଚାଲନ୍ତୁ, ଘରଟା ପାଖାପାଖି ହେଇଗଲେଣି ଜଷ୍ଟ। ବେ ଦେଖି ଦେଖି ଆସ, ଏ ଜାଗା ପାଖାପାଖି ହେଇଗଲାଣି।
ମଝିରେ ପାଇଁ ବାୟାକୁ ମଝିରେ ରଖ, ମଝିରେ ରଖ।
କାହିଁକି ନେଇକି
ଏଇ ଦେଖନ୍ତୁ ଘରଟା, ଏଇଠି ଏଇ ପାଖରେ ଘର ହେଇଗଲାଣି, ଏଇ ଦେଖନ୍ତୁ।
ସେପଟେ ପୁରା ପଳେଇଲାଣି।
ନୂଆ ବ୍ଲକ ଅଛି ନା ନା।
ଏଇ ବାଟ ଆସନ୍ତୁ।
ଏଇବାଟେ ଘରଟା ଏଇବାଟେ ରହିଲା।
ଜନି।
ତୁ ବାୟାକୁ ଭାଇ ତମ ପାଖରେ ରଖ।
ନା, ମୁଁ ଯିବିନି।
ସମସ୍ତେ ଆଗରେ ଆମ ଟିମ୍ ମେମ୍ବର ଆସ, ସବୁ ମେମ୍ବର ଆସ, ଦେଖିଦିଅ ଘରଟା ଏଇ ତ।
ଦେଖିପାରୁଥିବେ ଘରଟା ପୁରା
ଇଏ ଭୂତ ଗୋଟେ କଣ ହେଇଛି? ନା ନା ନା, ଆମେ ଯିବାନି।
ମୁଁ ଯିମିନି ଧନ, ତମେ ଯାଅ।
ନଗନେ ତୁ ଏକୁଟିଆ ଏଇଠି ରହିବୁ, ଆମେ ସମସ୍ତେ ଘର ଭିତରେ ଯିବୁ।
ତତେ ହେଇଥିପାଇଁ ଆଗରୁ ମନା କରିଦେଲି, ତୁ କହୁଛୁ ବିଶ୍ୱାସ କାହିଁ କରୁନଥିଲୁ? ଏଇ ଜାଗା ସବୁ ଅଛନ୍ତି, ତୁ ବିଶ୍ୱାସ କାହିଁ କରୁନଥିଲୁ? ତୁ ଏବେ ତୋର ବିଶ୍ୱାସ ହେଲା ନା? ଏବେ କହ, ବିଶ୍ୱାସ ହେଲା? ଭାଇ, ମୋର ଭୁଲ ହେଇଛି, ବିଶ୍ୱାସ
ଭାଇ, ମୋର ଭୁଲ ହେଇଛି, ମୋର ଏବେ ବିଶ୍ୱାସ ହେଲା, ମୁଁ ଯିମିନି ଧନ।
ନଗନେ ତୁ ଏଇଠି ଏକୁଟିଆ ରହିଲୁ।
ଏକୁଟିଆ ରହୁଛୁ, ଆମ ସହିତ ମୁଁ ଅଛି, ଆମେ ଅଛୁ।
ଆମେ ଅଛୁ, ଚାଲ ଚାଲ। ଏଇ ଦେଖିପାରୁଥିବେ ଘରଟା ପାଖ ହେଇଗଲା ଏବେ। ସେ ଆମେ ଏଇ ଭାଇ ଶୁଣ, ଏସବୁ ଶୁଣ, ଏଇଠି ଯିବା ପୂର୍ବରୁ ସମସ୍ତେ ପୁରା ନିଜ ସତର୍କ ସହିତ ଯିବାକୁ ନିଜର ଟର୍ଚ ଲାଇଟ୍, ନିଜ ପୁରା ସବୁ ଫୋନ ରେଡି ରଖିକି ପୁରା ଇଏ କର।
ସତର୍କ ରହିଥିବ ପୁରା। ଯଦି ବି କିଛି ଦେଖିଲ, ସାଙ୍ଗେ ସାଙ୍ଗେ ହେଲା ମାନେ କ'ଣ ଦୌଡ଼ିବାକୁ ମାନେ ଟ୍ରାଏ କରିବ, ଆମେ ପଛରେ ଅଛୁ ତମ ସହିତ।
ଏବେ ଯିବା ସେ ଘରୁ, ଚାଲନ୍ତୁ, ଆସ ଯିବା।
ମତେ କିଏ ଛାଡ଼ିକି ଆସନ୍ତୁ।
ଏଇବାଟେ ଆସ ପୁରା। ଏଇବାଟେ କାଲି ଆମେ ଆସୁଥିଲୁ ରାତି 12ଟା ବେଳେ, ଏଇବାଟେ ଆମେ ଆସୁଥିଲୁ ଫିସ୍ ସାରିକି।
ମୁଁ ଭାବୁଛି ମୁଁ ଭାବୁଛି ଧନା, ଆମେ ଯୋଉଟା ଦେଖିଥିଲେ ପୁରା ସେଇଟା ବୋଧେ ଏଇଠି ଥିବ, ଏଇ ଘରେ ନିହାତି ଏଇଟା।
ଏଇବାଟେ ଆଇଥିଲୁ।
ମୋ ଗୋଡ଼ ହାତ ଥରିଲାଣି, କଣ ଏଠି ଅଛି, କଣ ନାହିଁ, କଣ ଅଛି।
ଯେତେ ଆଗକୁ ଯାଉଛି ସେତେ ଡର ଲାଗୁଛି ଆମକୁ।
ଆଉ ଜନି ଡର ମୁଟି କେତେବେଳେ କେମିତି ଢୋଲ ଡର
ପୁରା ଘର ପାଖରେ ଆମେ ହେଇଗଲୁ, ଦେଖିପାରୁଥିବେ ପୁରା ଘର ପାଖରେ।
ସାଇଡଟା ଦେଖ, ତା ଘର କୋଣଟା ଦେଖ ଭାଇନା ପୁରା।
ପୁରା କେମିତି ହେଇଛି ଦେଖ। କାଲି ଦୀପକ ଏଇ ଜାଗାରେ ନା, ପୁରା ଏଇ ଜାଗାରେ
ମାନେ ଏଇ ସାଇଡ ଦେଇକି ଆମେ ଜଷ୍ଟ ଯାଉଥିଲୁ, ମାନେ ପୁରା ଇଏ ହେଲା ଯେ ଆମେ ଡରିକି ଯାଇଛୁ। ଆଜି ଦେଖିପାରୁଥିବେ।
କାଲି ମାତ୍ର ଆମେ 2 ଜଣ ଥିଲୁ, ସେଥିପାଇଁ ସାହସ ପାଉନଥିଲା। ଆଜି ଆମ ପାଖରେ 5 ଜଣ ଅଛନ୍ତି, ତା ଭିତରୁ ଗୋଟେ ପିଲାଟା କହୁଥିଲା ଡରୁଆରେ, ସିଏ ବି ଆମର ଡରୁଛି ପ୍ରବଳ।
ତଥାପି ସେ ଡରୁଛି ପିଲାଟା।
ବାଟ ନାହିଁ, ଯିବା କୋଉ ବାଟେ ଭିତରକୁ?
ଧର, କିଏ ବୁଗଉଛି ଗୋଟେ ଏଇ।
ଚଢ଼େଇଟା ବହୁତ ଡରୁଛୁ ନା? ତୁ ଆସୁଥିଲୁ କାହିଁକି? କହୁଥିଲୁ ବିଶ୍ୱାସ କରୁନଥିଲୁ।
ଜଙ୍ଗଲ ଏରିଆ।
ଯିବେ ନା ଭାଇନା ତା ଭିତରକୁ?
ଏ କିଏ କିଏ ସେ?
ଯିବା, ଦେଖି ଘରକୁ ଯିବା ନା ଏବେ?
ଚାଲ ଘର।
ଭୂତ ଆଉ ତ ଭୟ ନାଗିବ। ଇଏ ଆମେ ଏଇ ପାଖରେ ଠିଆ ହେଇଛୁ, ଭୟ ନାଗୁଛି, ଘର ଯିବା ପାଇଁ କଣ ନାଗିବ? ନା, ଯିବାନି, ଯିବାନି ନା, ଯିବାନି।
ଘର ବାଟଟା ସେବାଟେ ରହିଲା।
କାଲି ଆମେ ଏଇ ବାଟେ ହିଁ ଆସିଥିଲୁ।
କିଏ ବୁଗଉଛି?
ରାସ୍ତାଟା।
କିଏ ବୁଗଉଛି ସେଠି? ଏଇ।
କିଏ ଗୋଟେ ବୁଗଉଛି ନା?
ହଁ।
ସେଇ ଜନ୍ତୁଟା କି ନା ସେଇ ଜନ୍ତୁ କି ଅଲଗା କ'ଣ, ଆମେ ତ କିଛି ଜାଣିପାରୁନୁ, ଧଳା ଧଳା ଦେଖାଯାଉଛି।
ଚାଲ, ସାହସ କରିକି ଆଇଲେନି ଯେତେ ବାଟ, ଲୋକମାନଙ୍କୁ ଭୟ ବିଭୀତ କରିବା କି ଦରକାର ନାହିଁ। ଆମେ ଯିବା, ଦେଖିବା ଘର ଭିତରେ କ'ଣ ଅଛି।
ଏଇ ବାଟେ ଯିବା।
ଜଙ୍ଗଲ ଏରିଆ, ଘରେ ବି ଆଉ କିଛି ରହିପାରେ।
ଡର ମାଡୁଛି।
କିନ୍ତୁ ଏଭଳିଆ ଜଙ୍ଗଲରେ କିଛି ସେଭଳିଆ ପଶୁପକ୍ଷୀ ନଥିଲା ଆମେ ଜାଣିଥିଲୁ, କିନ୍ତୁ ଆମେ ଅକୁହା କଥା କି ଅଲଗା କଥା ଆମେ ଜାଣିନା, କି ଅଲୌକିକ କଥା ହେଇଯାଇପାରେ, କାରଣ ଏଠି ଭୂତ ପ୍ରେତ ବି ରହିପାରନ୍ତି।
ଦେଖିଛୁ ଯାହାକି ଆସିଲା
ସେଥିପାଇଁ ଆମେ ଟିକେ ଡର ଭୟ ଅଛି ପିଲାଙ୍କ ମନରେ। ସାହସ କରିକି ଆମେ ଆସିଛୁ ମାନେ ଯିବାକୁ ପଡ଼ିବ।
ଆଗକୁ ଯାଉଛି।
କିନ୍ତୁ ରାତି 12ଟା ବେଳେ କୌଣସି ପଶୁ ବି କାନ୍ଦନ୍ତିନି, ଏମିତି ଯୋଉ କାନ୍ଦନ୍ତି, କୌଣସି ମଣିଷ କାନ୍ଦିଲା ବେଳେ ଲାଗିଲା ଆମକୁ।
ବୁଗଉଛି।
କିଏ ବୁଗଉଛି ଏଠି?
ଏ ପୁରା ଚୁପ୍, ପୁରା ଚୁପ୍, ପୁରା ଚୁପ୍।
ଚୁପ୍ ଚୁପ୍ ଚୁପ୍।
କ'ଣ ହେଇଛି ଭାଇଆ? ତୁ ଭାଇ ଡର ନା, ତୁ ପଳେଇଆ, ପଳେଇଆ, ଆମକୁ ପଳେଇଆ। ହଉ, ଏବେ ଯିବା, ଦେଖିବା, ଚାଲ।
ଚାଲ ସେ ଝରକା ପାଖକୁ।
ଯିବା, ଏବାଟେ ଆସ।
ଏଇଠି ଦେଖୁଥିବା କିଏ ବସିଛି ନା କ'ଣ ଦେଖାଯାଉଛି।
ମୁଁ ଆଉ ଯିମିନି, ମୁଁ ଆଉ ଯିମିନି, ମୁଁ ଯାଉଛି।
ବସିଲା ବାଗିଆ ଦେଖାଯାଉଛି।
ମୁଁ ଯାଉଛି, ମୁଁ ଆଉ ଯିମିନି, ମୁଁ ଆଉ ଯିମିନି, ମୁଁ ଯାଉଛି।
ସେପଟେ କିଛି ଦେଖା ହଉଛି।
ମୁଁ ଯିମିନି, ମତେ ଡର ମାଡୁଛି, ବେହୋସ ହେଇ।
ଏପଟେ ଆମେ ଯିବା।
ଚାଲ, ତମେ ସେ ପାଖକୁ ଚାଲ। ହଉ, ତମେ ସେଇ ପାଖକୁ ଯିବ, କିଛି ହେଲେ ଆମକୁ ଡାକିବ, ଆମେ ଫେରେ କିଛି ଆମେ ଡାକିବ, ହେଲା? ସେ ପାଖକୁ ଯାଅ ଭାଇଆ, ତୁ ଡରିବୁନି, ହେଲା?
ତୋ ପାଖରେ କ'ଣ ଅଛି କି ଦେଖ।
ଡର ଲାଗୁଛି ଭାରି। ଧନ କିଏ ବଇଛି? ଧନ, ଧନ, ଧନ।
କାଇଁ କାଇଁ ଦୀପକ ବାଦଲ, ଆସ। ଭାଇର କ'ଣ ହେଇଗଲା? ଭାଇଆ, ଏ ଭାଇଆ।
ଭାଇଆ, କଣ ହେଲା ଭାଇଆ?
କଣ ହେଲା? କଣ ହେଲା?
କଣ
ଧନ, ତାର କଣ ହେଲା?
ସେ କ'ଣ ଦେଖିଲା? ଏ ଜାଗାରେ ପଳେଇ ଚାଲିଲା। କ'ଣ ଦେଖିଛି?
ଚାଲ, ଚାଲ, ଧର, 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 ଧର।
ଚାଲ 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 ଚାଲ।
କଣ ଦେଖିଲା?
କ'ଣ ଦେଖିଲା? ଆମେ ଦେଖିପାରିଲୁ।
ଏଇଠି ରଖ, ଏଇଠି ରଖ।
ତାକୁ ଉଠ ଆଗେ, ଉଠ ଆଗେ ତାକୁ। ଭାଇଆ।
ସେ ଦେଖିଛି କ'ଣ କହିବ?
ଭାଇଆ।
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 ଏ ଭାଇଆ, ଉଠ ଭାଇଆ, ଉଠ ଭାଇଆ, ଭାଇଆ ଉଠ ରେ, ଉଠ।
ଉଠ, ଉଠ,
କ'ଣ ଦେଖିଲୁ? କ'ଣ ଦେଖିଲୁ? କ'ଣ ଭାଇଆ? କ'ଣ ଦେଖି ଭାଇଆ?
ଡରି ଯାଇଛି, ତାକୁ ତ ନେଇ ଚାଲ।
କହୁନୁ ଜାଗା ଛାଡ଼ିଆ, ଆଗେ ଆଗେ ଜାଗାକୁ ଛାଡ଼ି ଚାଲ, ଏଇ ଜାଗା ଛାଡ଼ିଆ।
ଦେଖିଲୁ କଣ?
ଡରି ଯାଇଛି ପୁରା, ଚାଲ। ସେ ପୁରା ଡରି ଯାଇଛି।
କଣ ଦେଖିଲା କଣ?
ଭାଇଆ, ଭାଇଆ।
ର ର।
ଭାଇଆ, ଭାଇଆ।
ଅନା ଅନା ଅନା।
ଏ ଭାଇଆ।
କଣ ଦେଖିଲୁ?
ଡରି ଯାଇଛି ପୁରା।
କଣ?
ଧନ, ତୁ ଦେଖିପାଇଲୁନି?
ନା, ମତେ କ'ଣ ଦେଖାଗଲା? ଆଖି ଜଳିଲା ଭଳିଆ କିଛି ମୁଁ ଦେଖିନି। କ'ଣ ଦେଖି?
କିଏ ଗୋଟେ
ସେ କଥା ବି କହିପାରୁନି ସେ।
ଆମେ ଆଉ ଜାଗା ରହିବାନି, ପଳେଇ ଚାଲ।
ଏଇ ଚାଲ ମତେ।
ରହ, କ'ଣ କହୁଛୁ?
ନ ନେଇକି ଆସୁନି ହେଇଥାନ୍ତା।
ତା ନେଇ ଚାଲ କହୁଛି, ନେଇ ଚାଲ ଚାଲ।
ନେଇ ଚାଲ।
ନା, ଭୁଲ ହେଇଗଲା। କ'ଣ ଦେଖିଲୁ କ'ଣ ଭାଇ? କ'ଣ ଦେଖିଲୁ କ'ଣ?
ଆଗେ ଆମେ ଯିବା, ଚାଲ ଏଠି ପୁରା ଆମେ।
ବସି ପିନ୍ଧିକି ବସିଛି।
କିଏ ବସିଛି ଏଠି ତ କହୁଛ।
ମତେ ନେଇ ଚାଲ।
ଭାଇ, ପଳେଇ ଚାଲ।
ଏବାଡ଼େ ଏବାଡ଼େ ଚାଲ।
ପଳେଇ ଚାଲ ଭାଇ, ଆଉ ଆଉ ସମସ୍ତଙ୍କ ଡର ଆସିଗଲା।
ଚାଲ, ପଳେଇ ଚାଲ।
ଚାଲ ଚାଲ ଚାଲ।
ଚାଲ, ପଳେଇ ଚାଲ, ଧୀରେ ଧୀରେ ଚାଲ ଭାଇ। ଆମେ ସତ ଦେଖୁନଥିଲୁ, ବିଶ୍ୱାସ କରୁନଥିଲୁ, ଦେଖିଥିବେ ସେ ପୁରା କେମିତି ଡରି କ'ଣ ହେଲାଣି।
ତାକୁ ନେଇ ଚାଲ ଆମେ।
ଆମକୁ ବି ଡର ଲାଗିଲାଣି, ସେ ପୁରା ବେହୋସ ହେଇ ପଡ଼ିଥିଲା।
ଦେଖୁଛ ଭାଇ, ସେ ଦେଖିଛି କ'ଣ, ଆମେ ତା ଦେଖିପାରିଲୁନି, ତାକୁ ସେ ଦେଖା ହେଇଛି।
ଭାଇ, ଜଲ୍ଦି ଜଲ୍ଦି ପଳେଇ ଆସ।
ପଳେଇ ଆସ।
ଚାଲ, ଆଉ ରହି ହବନି ଜାଗାର।
ଆଉ ରହିହବନି, ଚାଲ। ଦେଖିପାରୁଥିବେ, ଆମେ ପୁରା ପଳେଇ ଆସୁନି ରାସ୍ତାକୁ ପୁରା ଜଙ୍ଗଲ ବାହାରିକି। ସେ ପୁରା ଡରିକି ରହିଛି, ଦେଖିପାରୁଥିବେ। ତାକୁ ଡାକ ଟିକେ।
କ'ଣ ଦେଖିଲୁ କ'ଣ?
ଏ ଲୋକଙ୍କ କ'ଣ ଦେଖିଲୁ?
ବସିଥିଲା ସେଠି ଗୋଟେ, ବସିଥିଲା କିଏ ଧଳା ଶାଢ଼ୀ ପିନ୍ଧିକି, ତା ଆଖି ଜଳୁଥିଲା ପୁରା। ମୁଁ ତ ଆଉ
ପୁରା ଡରି ଯାଇଛି।
ଡରି ଯାଇଛି।
ତାପରେ
ଦେଖିପାରୁଥିବେ ଭାଇ, ସେ ପୁରା ଡରି ଯାଇଛି। ସେ କି ମାନେ କଥା ବି ଠିକ୍ ସେ କହିପାରୁନି ପୁରା।
ତାକୁ ଧନ ଧନ ଧନ। ଆମେ ଯାଇଛୁ ସେ ଜାଗାଠୁ, ସତରେ ଆମେ ବିଶ୍ୱାସ କରୁନଥିଲୁ, ଇଏ ବି ବିଶ୍ୱାସ କରୁନଥିଲା। ଆମେ ସେ ଜାଗା ଗଲା ପରେ ସତ ଆଖିରେ ଦେଖିଦେଲୁ ୟାର କ'ଣ ହେଇଗଲା, ବେହୋସ ହେଇଗଲା ସେ ଜାଗାରେ।
ଆମେ ଯାହା ଖାଲି ଗଲାବେଳେ ମଝିରେ
ସେ କ'ଣ ଦେଖିଛି ମୁଁ ଜାଣିନି, କିନ୍ତୁ ମତେ ଦେଖା ଲାଗୁ ଜଳୁଥିବା ବୋଲେ ଆଖି। ସିଏ
ମତେ ଲାଗୁଛି ଆମେ ଯୋଉ ମଝିରେ ଯୋଉ ଦେଖିଥିଲେ ସେଇଟା ବୋଧେ ସିଏ ଦେଖିଛି ତାକୁ ପୁରା ପାଖରୁ।
ସେଇଟା ବୋଧେ ହେଇଥିବ।
ଦେଖିଛି ସେ ତ ଆମେ ଭାଇ ଏବେ ଭିଡ଼ିଓଟା ଏଇଠି ରଖୁଛୁ।
ଆଉ ତ ଆମେ ତ ଆଉ କ'ଣ କରିବା, ଆଉ ତ ଯାଇ ହବନି।
ଆଉ
ନେକ୍ସଟ ଭିଡ଼ିଓ ଦେଖିବା କ'ଣ ହେଲା କ'ଣ ନାହିଁ ଆଉ।